ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟରେ ଆମେ ଡାକିବା ସେହି ପ୍ରତିଯୋଗୀଙ୍କୁ ଯିଏ ନିଜର ସେକେଣ୍ଡ ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି ଆପଣ ସମସ୍ତଙ୍କ ସାମ୍ନାକୁ ଏହି ମଞ୍ଚ ଉପରେ। ଯାଜପୁରରୁ ଜୋରଦାର ତାଳିର ସହ ଡାକିବି ପିଆଲି ପ୍ରିୟଦର୍ଶିନୀ।
କେରି କେରି କଲି ଦୟଣା ମାଳଲୋ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ ବୋଳ। ଅବୁଝା ରଜକୁ କି ବୋଧ ଦେବିଲୋ ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। ଏଇ ଚନ୍ଦ୍ରିକା ସେଇ ରାଧିକା ଏଇ ଜଗା ପାଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳଲୋ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ ବୋଳ। ଭୋଜନରେ ପୁଣି ଅଛି ଲୋ ସେଇ ଗୋପ ଶରଧା, ଯମୁନା କୂଅର ପାଣିରେ ହୁଏ ଅବଢ଼ା ରନ୍ଧା। ନୀତି ନୈବେଦ୍ୟ ହେଉଛି ସିନା ଛପନ ଭୋଗ, କାଳିଆର ପ୍ରିୟ ଭୋଗର ନାମ ରାଧା ବଲ୍ଲଭ। ରାଧା ଗୋବିନ୍ଦ ପ୍ରୀତି ଅଭେଦ ପୁଣ୍ୟ ପ୍ରେମୀ ଯୁଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳଲୋ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ ବୋଳ। ଶୟନରେ ପୁଣି ଅଛି ଲୋ ସେଇ ରାଧା ସୁହାଗ, ନିଦ ଆସେ ଚକା ଆଖିରେ ଶୁଣି ଗୀତ ଗୋବିନ୍ଦ। ରାଧା ପାଦ ରଖି ମଥାରେ କଲା ମାନ ଭଞ୍ଜନ, ମୟୂର ଚୂଳରେ ରହିଛି ରାଧା ପାଦର ଚିହ୍ନ। ରାଧା ଭକ୍ତିରେ ରାଧା ଭାବରେ ସେ ତ ଭାବ ବିଭୋଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳଲୋ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ ବୋଳ। ଅବୁଝା ରଜାକୁ କି ବୋଧ ଦେବିଲୋ ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। ଏଇ ଚନ୍ଦ୍ରିକା ସେଇ ରାଧିକା ଏଇ ଜଗା ପାଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଗୀତ ଗାଇବା ପରେ ପିଆଲିଙ୍କ ବିଷୟରେ ଆମର ଜଜେସ୍ ମାନେ କ'ଣ ଚିନ୍ତା କରିଛନ୍ତି ପଚାରି ନେବା ଜଜେସ୍ ମାନଙ୍କ ଠାରୁ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ।
ପିଆଲି, ପ୍ରଥମେ ଏଇଟା ଦଉଛି।
Thank you ma'am.
କ'ଣ ଗାଇଲ ମ, ବ୍ୟୁଟିଫୁଲ। ଆଜି ବି ବଢିଆ ଦେଖାଯାଉଛି। ଡ୍ରେସ୍ ଚଏସ୍ କାହାର?
ମାମାଙ୍କର।
ମାମାଙ୍କୁ ମୋ ତରଫରୁ ଗୋଟେ ଧନ୍ୟବାଦ ଦେଇଦେବ।
ଜଗାକୁ ସୁନ୍ଦର
ବଢ଼ିଆ ଗାଇଲ, ଆଉ କିଛି କହିବାର ନାହିଁ। ଯାହା ସବୁ ଟିପ୍ସ ଦିଆହେଉଛି ତାକୁ ମନେ ରଖିଛ ବୋଲି ଛାତି ଆମର କୁଣ୍ଢେ ମୋଟେଇ ଯାଉଛି।
Thank you.
ତମେ ଭଲ ସିଙ୍ଗର, ଭଲ ଗାଇଲ, ଆଉ ତମର ସୁର ଫ୍ୟାକ୍ଟର ଭଲ, ପ୍ରେଜେଣ୍ଟେସନ୍ ଭଲ। କିନ୍ତୁ ଯେତେବେଳେ ଲିରିକ୍ର ଯେତେବେଳେ ଆସୁଛି, କଣ୍ଟେଣ୍ଟ ଯେତେବେଳେ ଆସୁଛି ନା, ସେ କଣ୍ଟେଣ୍ଟକୁ ଆଉ ଟିକେ ହୃଦୟଙ୍ଗମ କରିବ, ଆଉ ଟିକେ ହଜମ କରିବ। ଏକ୍ଜାକ୍ଟଲି ଓରିଜିନାଲ ଗାଇଛି, ସେଟା ଏକ୍ଜାକ୍ଟ ପରିବେଷଣ କରିଦେଲେ ଠିକ୍। ତା ବାଦେ ଟିକେ ନିଜସ୍ୱ ବି ଆଜିକାଲି ସବୁ ଅଛି, ମାନେ ଆମର ବିଭିନ୍ନ ରିଅଲିଟି ଶୋରେ ବିଭିନ୍ନ କଣ୍ଠଶିଳ୍ପୀମାନେ ନିଜ ତରଫରୁ କିଛି ଇମ୍ପ୍ରୋଭାଇଜ୍ କରୁଛନ୍ତି, ଯେଉଁଟା ବି ଭଲ ଲାଗୁଛି। ଯୁଗ ବଦଳୁଛି ନା।
ତମେ ବଢ଼ିଆ ଗାଇଲ ଆଜି, ବଢ଼ିଆ ଲାଗିଲା ମୋତେ ତମେ ଗାଇକି। ତମ ଭଏସ୍, ତମ ସୁର ସବୁ ପରଫେକ୍ଟ ତମର।
ଜଗାକୁ ସୁନ୍ଦର ମୟୂର ଚୂଳ।
ଆଉ ଟିକେ ଖୋଲିକିରି ଗାଇବା ଦରକାର, ଚିପି ଯେମିତି ଚିପି ହେଇ ଗାଉଛ, ଯେମିତି ତମ ଏଇପଟେ ସେଠି ମାନେ ପଛପଟେ ଏମିତି ଗୋଟେ ଧରିଛି, ମାନେ ବସି ପଡ଼ିଛି ଯେ ନାଇଁ ମୁଁ ପୁରା ସେ ଗାଇପାରିବ, ସେ ତାର ସେ ପୋଟେନ୍ସିଆଲିଟି ଅଛି।
ହଁ, ସେ ବଢ଼ିଆ ସିଙ୍ଗରଟା।
ଆଉ ଟିକେ ଖୋଲା ଗଳାରେ ଗାଇବ, ଗାଇବ ତ?
ଆଜ୍ଞା।
ପ୍ରଶାନ୍ତ ସାର୍, କ'ଣ କହିବେ?
ପୀୟୁଷ, ତମେ କେବେ ଗୋଟେ କାମ କରିବ, ଖାଲି ଗ୍ଲାସଟେ ଧରିବ, ପାଣି ପୁରେଇବ, ଚିନି ଖାଲି ଏମିତି ପକେଇଦେବ, ତାକୁ ପିଇବାକୁ ଦେବ, ମିଠା ଲାଗିବ?
ଆଜ୍ଞା। ନା।
କିନ୍ତୁ ସେଇଟା ଚାମଚ ଯଦି ଟିକେ ରଗଡ଼ ସାରିଗାମା, ଯେଉଁଟା ନନାଙ୍କ ରଗଡ଼ ସାରିଗାମା ମାନେ ଫେଣ୍ଟି ଦେବ, ମାନେ ଖୋଲା ହେଇକି ଗଳା ମିଠା ହେଇଯିବ।
ଫେଣ୍ଟା ଯାଏ, ହଁ, ଠିକ୍ ଠିକ୍।
ତେଣୁ ତାର ଗଳାଟା ସେଇଆ, ମାନେ ମିଠାଟା ସେଇଠି ଅଛି ଗଳାରେ, ତାକୁ ଖାଲି ଟିକେ ଫେଣ୍ଟିବା ଦରକାର। ଫେଣ୍ଟି ଗଲେ ଆପେ ଆପେ ଗଳା ଖୋଲିଯିବ, ଚାର ଚାନ୍ଦ ଲାଗିଯିବ ଗୀତରେ। ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
Thank you.
ଜଜେସଙ୍କର କଥା ଯେମିତି ହେଲେ ମନରେ ରଖିବ। ଏବେ ଏଠୁ ପ୍ରସ୍ଥାନ କର, ନିଜ ଜାଗାରେ ଯାଇକି ବସ।
Thank you.
Thank you.
ଜଗାକୁ ସୁନ୍ଦର ମୟୂର ଚୂଳ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।